ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁଗଣ, ମୁଁ ଡକ୍ଟର ଜୟନ୍ତୀବାଳା ଜେନା, ବାଙ୍କି କଟକରୁ ଆପଣମାନଙ୍କୁ ହାର୍ଦ୍ଦିକ ସାରସ୍ୱତ ଶୁଭେଚ୍ଛା ଜଣାଉଛି ଏବଂ ଉପସ୍ଥାପନ କରୁଛି ମୋର ସ୍ୱରଚିତ କବିତା ସ୍ୱାଭିମାନ ଓ ମାନପତ୍ର। ଶୁଣିବା ହେବେ ସ୍ୱାଭିମାନ ଏବଂ ମାନପତ୍ରର ଦର୍ଶନ ତତ୍ତ୍ୱ, ରାଗ କଳହଂସ କେଦାର ଉପରେ ଆଧାରିତ। ସ୍ୱାଭିମାନ ମାନପତ୍ର ବିବରଣୀ, ଆଲୋଚନା ପର୍ଯ୍ୟାଲୋଚନା ସାରଣୀ, ବର୍ଣ୍ଣିବା ପାଇଁ ସ୍ପର୍ଦ୍ଧା କବିତା ଛନ୍ଦେ, ଧୀରେ ପାନ କରିବା ହେବେ ଆନନ୍ଦେ। ସନ୍ଧି ବିଚ୍ଛେଦ କରି ସ୍ୱାଭିମାନର ସହଜେ ଦେଖି ନିଅ ସ୍ୱରୂପ ତାର। ସକାରାତ୍ମକ ନକାରାତ୍ମକ ଭାବେ ଦୁଇ ଅର୍ଥରେ ସ୍ୱାଭିମାନ ସମ୍ଭବେ। ସକାରାତ୍ମକ ସ୍ୱାଭିମାନ ପ୍ରମାଣ, ଆତ୍ମମର୍ଯ୍ୟାଦା ଯହିଁ ନୁହଇ କ୍ଷୁଣ୍ଣ। ଆଚାର ବିଚାର ଚାଲି ଚଳନରେ, କଥା କହିବା ଶାଳୀନତା ବ୍ୟବହାରେ। ନକାରାତ୍ମକ ସ୍ୱାଭିମାନ ଲକ୍ଷଣ, ଆତ୍ମବଡ଼ିମା ଅହଙ୍କାର ସମ୍ପନ୍ନ। ଉଚିତ ସ୍ୱାଭିମାନ ଥାଏ ଯାଠାରେ, ଉଚିତ ସ୍ୱାଭିମାନ ଥାଏ ଯାଠାରେ, ମର୍ଯ୍ୟାଦାବନ୍ତ ସିନା ସିଏ ମହୀରେ। ଗ୍ରହଣ ଯୋଗ୍ୟ ସକାରାତ୍ମକ ଗୋଟି, ଅନ୍ୟ ସ୍ୱାଭିମାନରେ ନିନ୍ଦା ମିଳେଟି। ପ୍ରଶଂସା ପ୍ରଶସ୍ତିର ପବିତ୍ର ଚିହ୍ନ, ମାନପତ୍ରରେ ପ୍ରମାଣ ନିଦର୍ଶନ। ସକାରାତ୍ମକ ସ୍ୱାଭିମାନୀଟି ଯିଏ, ମାନପତ୍ରେ କଦାପି ଆସକ୍ତ ନୁହେଁ। ନାହିଁ ପର ଆପଣା ଭେଦ ଭାବନା, ନ କରେ କେବେ କାର କୁତ୍ସାରଟନା। କାର ଅନିଷ୍ଟ ଚିନ୍ତା ନ କରେ ମନେ, କାହାର ନିନ୍ଦା ବାଣୀ ନ ଶୁଣେ କର୍ଣ୍ଣେ। ସ୍ନେହ କରୁଣା ଭକ୍ତି ପବିତ୍ର ଗୁଣ, ସରବ ଆଦର୍ଶର ଉଦାହରଣ। ପାରିବାରିକ ଭାବ ମୂର୍ତ୍ତି ନିର୍ମଳ, ଆକର୍ଷଣ କରିବା ଶକ୍ତି ସମ୍ବଳ। ସାମାଜିକ ଜୀବନେ ଶୃଙ୍ଖଳା ଜ୍ଞାନ, ସୁଖ ଦୁଃଖରେ ସ୍ଥିତ ପ୍ରଜ୍ଞ ଲକ୍ଷଣ। ହୃଦୟେ ଜାତୀୟ ଭାବନା ଉଦ୍ରେକ, ପର ଦୁଃଖରେ ବହି ଯାଏ ଲୋତକ। ଯାହା ହେଉଛି ତାହା ଭଲ ନିଶ୍ଚୟ, ଆଗକୁ ଭଲ ହେବ ନାହିଁ ସଂଶୟ। ଈଶ୍ୱର ସର୍ବମଙ୍ଗଳର ନିୟନ୍ତା, ତେଣୁ ସ୍ୱାଭିମାନୀର ନାହିଁଟି ଚିନ୍ତା। କରମେ ରତ ସଦା ନ କଳ୍ପି ଫଳ, କର୍ତ୍ତବ୍ୟ କର୍ମେ ସାବ୍ୟସ୍ତ ଅଧିକାର। ଆପଣା ମହତକୁ ସାଇତିବାରେ ଧୁରନ୍ଧରତା ସମ କେ ହୋଇପାରେ? ଗୁଣ ମଧୁଆ କର୍ଷେ ମାନସ ସତ, ଗୁଣ ମଧୁଆ କର୍ଷେ ମାନସ ସତ। ଲଭେ ନାହିଁ ସମ୍ମାନ କଳହେ ରତ। ଚୁମ୍ବକୀୟ ଶକତି ସ୍ୱାଭିମାନର ମାନପତ୍ରକୁ ଟାଣି ଆଣେ ସତ୍ୱର। ଯତ୍ର ସ୍ୱାଭିମାନ ତତ୍ର ମାନପତ୍ର, ସନ୍ଦେହ ତିଳେ ମାତ୍ର ନାହିଁ ଅତ୍ର। କୃତ୍ରିମ ମାନପତ୍ରେ କି ପ୍ରୟୋଜନ? ବିଶ୍ୱନିୟନ୍ତା ରଖୁଛନ୍ତି ପ୍ରମାଣ। ନଥାଏ ମନେ ତାର ପାରିବି ନାହିଁ, ହାରିବି ବୋଲି ଭାବ ନ ଆଣେ କାହିଁ। ଅଭ୍ୟାସ ବଳେ କରେ ଥରକୁ ଥର, ଧୀର ପାଣି କାଟଇ ଯେହ୍ନେ ପଥର। ଗୀତାରେ ସ୍ୱୟଂ ଶ୍ରୀକୃଷ୍ଣ ଭଗବାନ ଅର୍ଜୁନେ ଜ୍ଞାନ କ୍ଷତ୍ରିୟ ସ୍ୱାଭିମାନ। ମର୍ଯ୍ୟାଦା ପୁରୁଷୋତ୍ତମ ରଘୁରାଣ ସକାରାତ୍ମକ ସ୍ୱାଭିମାନୀ ପ୍ରମାଣ। ଯୁଧିଷ୍ଠିରଙ୍କ ସ୍ୱାଭିମାନଟି ଯାହା, ଦୁର୍ଯ୍ୟୋଧନର ସ୍ୱାଭିମାନ କି ତାହା। ମାନପତ୍ର ସ୍ୱାଭିମାନର ବର୍ଣ୍ଣନା, ମାନପତ୍ର ସ୍ୱାଭିମାନର ବର୍ଣ୍ଣନା। ସୀମିତ ଜ୍ଞାନେ ସଂକ୍ଷେପରେ ସୂଚନା, ଆସିଛି ଏବେ ସମାଲୋଚନା ବେଳ। ଭାସେ ଜୟନ୍ତୀ ଦୋଷ ନ ଧର ମୋର। ଜୟ ଜଗନ୍ନାଥ, ଧନ୍ୟବାଦ। କବିତାକୁ ଆପଣମାନେ ସମାଲୋଚନା କରିବେ, ପର୍ଯ୍ୟାଲୋଚନା କରିବେ। ମାନପତ୍ର ଏବଂ ସ୍ୱାଭିମାନର ଦର୍ଶନ ତତ୍ତ୍ୱ ମୁଁ ତ ଉପସ୍ଥାପନ କଲି, ସେ ବିଚାର ଆପଣମାନଙ୍କ ହାତରେ। ଜୟ ଜଗନ୍ନାଥ, ଧନ୍ୟବାଦ ସହ।